ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡକୁ ମିଳିଲା ନାହିଁ ଆଇସିସିରେ ସ୍ଥାନ, କାହିଁକି ଏପରି କରାଗଲା? କଣ ବୃଥାରେ ଯିବ କି କୁନି କ୍ରିକେଟରଙ୍କ ଦମଦାର ପାଳି? ତେବେ ସୂଚନା ଅନୁସାରେ ବୈଭବଙ୍କ ଦମଦାର ରେକର୍ଡ ପରେ ମଧ୍ୟ ମିଳିଲା ନାହିଁ ଆଇସିସିରେ ସ୍ଥାନ। 171 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ ମଧ୍ୟ କାହିଁକି ଅଣଦେଖା କରାଗଲା? ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ 2025 ଶେଷରେ ପୁଣିଥରେ ତାଙ୍କ ବ୍ୟାଟରେ ହଇଚଇ ସୃଷ୍ଟି କରିଥିଲେ। ସେ 19 ବର୍ଷରୁ କମ୍ ଏସିଆ କପ୍ 2025ର ପ୍ରଥମ ମ୍ୟାଚରେ ୟୁଏଇ ବିପକ୍ଷରେ 171 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। 14 ବର୍ଷ ବୟସରେ ଏପରି ସଫଳତା ହାସଲ କରିବା ନିଜେ ଉଲ୍ଲେଖନୀୟ। ବୈଭବ ଏହି ଇନିଂସରେ 14 ଛକା ଏବଂ 9 ଚୌକା ମାରି ମାତ୍ର 56 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ସତ୍ତ୍ୱେ ଏହି ଇନିଂସ ଆଇସିସିର ସରକାରୀ ରେକର୍ଡ ବୁକରେ ସାମିଲ ହୋଇନଥିଲା। ଏବେ ପ୍ରଶ୍ନ ଉଠୁଛି କାହିଁକି? ବୈଭବ 95 ବଲରୁ 180 ଷ୍ଟ୍ରାଇକ୍ ରେଟରେ 171 ରନ୍ କରିଥିଲେ। ସେ 30 ବଲରେ ତାଙ୍କର ଅର୍ଦ୍ଧଶତକ, 56 ବଲରେ ତାଙ୍କର ଶତକ ଏବଂ 84 ବଲରେ ତାଙ୍କର 150 ରନ୍ କରିଥିଲେ। ଯଦି ଏହି ଇନିଂସକୁ ଆନୁଷ୍ଠାନିକ ଭାବରେ ବିବେଚନା କରାଯାଏ, ତେବେ ଏହା ସବୁ ଓଡିଆଇ କ୍ରିକେଟରେ ତୃତୀୟ ଦ୍ରୁତତମ ଶତକ ହୋଇଥାନ୍ତା। ଏହା ବ୍ୟତୀତ ଏକ ଇନିଂସରେ 14 ଛକା ମାରିବା ମଧ୍ୟ ଏକ ବିଶ୍ୱ ରେକର୍ଡ ହୋଇପାରନ୍ତା। ପ୍ରକୃତ କାରଣ ଆଇସିସି ନିୟମରେ ରହିଛି। ଭାରତ ଏବଂ ୟୁଏଇ ମଧ୍ୟରେ ଏହି ମ୍ୟାଚ୍ ଏକ ଆନୁଷ୍ଠାନିକ ଯୁବ ଓଡିଆଇ ନଥିଲା। ୟୁଏଇ ଏକ ସହଯୋଗୀ ଦେଶ। ଫଳସ୍ୱରୂପ କେବଳ 19 ବର୍ଷରୁ କମ୍ ଏସିଆ କପରେ ମ୍ୟାଚ୍ ଯେଉଁଠାରେ ଉଭୟ ଦଳ ଟେଷ୍ଟ ଖେଳୁଥିବା ଦେଶ ଅଟନ୍ତି, ସେହି ମ୍ୟାଚଗୁଡ଼ିକୁ ଯୁବ ଓଡିଆଇ ମାନ୍ୟତା ମିଳିଥାଏ। ଏହି କାରଣରୁ ବୈଭବଙ୍କ ଇନିଂସ ରେକର୍ଡ ବହିରେ ରେକର୍ଡ ହୋଇନଥିଲା। ଆଇସିସି ଅନୁଯାୟୀ 19 ବର୍ଷରୁ କମ୍ ବିଶ୍ୱକପରେ ସହଯୋଗୀ ଦେଶମାନଙ୍କ ବିପକ୍ଷରେ ଖେଳାଯାଇଥିବା ମ୍ୟାଚଗୁଡ଼ିକୁ ଯୁବ ଦିନିକିଆ ଭାବରେ ବିବେଚନା କରାଯାଏ। କିନ୍ତୁ ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଏହି ମାନ୍ୟତା କେବଳ ଟେଷ୍ଟ ଖେଳୁଥିବା ଦେଶଗୁଡ଼ିକ ମଧ୍ୟରେ ମ୍ୟାଚକୁ ପ୍ରଦାନ କରାଯାଏ। ଏହି କାରଣରୁ ଭାରତ ବନାମ ପାକିସ୍ତାନ ଭଳି ମ୍ୟାଚକୁ ସରକାରୀ ଭାବରେ ବିବେଚନା କରାଯାଏ, କିନ୍ତୁ ଭାରତ ବନାମ ୟୁଏଇ ନୁହେଁ। ଏହି ଇନିଂସ ରେକର୍ଡ ବୁକରେ ଅନ୍ତର୍ଭୁକ୍ତ ନହେବା ସତ୍ତ୍ୱେ ବୈଭବଙ୍କ କ୍ୟାରିୟର ପରିସଂଖ୍ୟାନରେ ପରିପୂର୍ଣ୍ଣ। ତାଙ୍କର ଇଂଲଣ୍ଡ 19 ବର୍ଷରୁ କମ୍ ବିପକ୍ଷରେ ଏକ ସରକାରୀ ଯୁବ ଦିନିକିଆ ଶତକ ଅଛି। ଯୁବ ଟେଷ୍ଟ କ୍ରିକେଟରେ ତାଙ୍କର ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ଅଛି। ଅଣ୍ଡର 19 କ୍ରିକେଟ ବ୍ୟତୀତ ବୈଭବ ସିନିୟର କ୍ରିକେଟ ଖେଳରେ ମଧ୍ୟ କମାଲ କରିଥିଲେ। ସିନିୟର କ୍ରିକେଟ ଖେଳରେ ମଧ୍ୟ ତାଙ୍କ ନାମରେ ତିନୋଟି ଶତକ ସାମିଲ ରହିଛି। ରାଇଜିଂ ଷ୍ଟାର୍ସ ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ଦମଦାର ଖେଳ ଏକ ଭିନ୍ନ ପରିଚୟ।